ବାପଟିଷ୍ଟ ଚର୍ଚ୍ଚ ପକ୍ଷରୁ ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ। ଓଡ଼ିଆ ବାପଟିଷ୍ଟ ଚର୍ଚ୍ଚ ଚୌଦ୍ୱାର ଶାଖା ତରଫରୁ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଚୌଦ୍ୱାର ସମାଜ ଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଭାବେ ଯୋଗ ଦେଇଥିଲେ। କରୋନା ଲକଡାଉନ ଯୋଗୁଁ ରୋଜଗାର ହରାଇଥିବା ଗରିବ, ଖଟିକିଆ ତଥା ଦିନମଜୁରିଆ 80ଟି ପରିବାରକୁ ବାପଟିଷ୍ଟ ଚର୍ଚ୍ଚ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଶୁଭେନ୍ଦୁ ସାମଲ, ପୂର୍ବତନ କାଉନସିଲର ସୁବ୍ରତ ସାମଲ, ପରମ ବିରଞ୍ଜନ ଦାସ, ଜନାର୍ଦ୍ଦନ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାଷ୍ଟର ଆଚାର୍ଯ୍ୟ ଯୁଗଳ ଜେନା, ଚର୍ଚ୍ଚ ସଭାପତି ଇଞ୍ଜିନିୟର ସାମସନ ରାଉତ, ସମ୍ପାଦକ ଅରୁଣ କୁମାର ପାଢ଼ୀ, କମଲ କୁମାର ବେହେରା, ଆଲୋକ ସାହୁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଦିଲ୍ଲୀପ ବେହେରା, ସନ୍ତୋଷ ଦାସ, ଜନାର୍ଦ୍ଦନ ଦାସ, ପ୍ରଶାନ୍ତ ସାହୁ, ନରେନ୍ଦ୍ର ଦାସ, ସାନ୍ତ୍ୱନା ଦାସ, ୱିଲି ମନ୍ତ୍ରୀ, ସୁଶାନ୍ତ ଦାସ ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ଜୟପ୍ରଦୀପ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।